ମୁରଲୀଧର ମହାନ୍ତି ସ୍ମୃତି ସଂସଦ ତରଫରୁ ଏକାଦଶ ବାର୍ଷିକ ସ୍ମୃତିସଭା ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ପାରିନୁଆପଡ଼ା ହାବଳଗଣ୍ଡ ପଞ୍ଚାୟତର ଉଜାଙ୍ଗଠାରେ ଥିବା ମୁରଲୀଧର ମହାନ୍ତି ସ୍ମୃତି ସଂସଦ ତରଫରୁ ଏକାଦଶ ବାର୍ଷିକ ସ୍ମୃତିସଭା ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଭାରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ବଟକୃଷ୍ଣ ପଣ୍ଡା ସମ୍ପାଦକୀୟ ପାଠ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ ଆନ୍ତଃବିଦ୍ୟାଳୟ ସ୍ତରୀୟ ସଙ୍ଗୀତ, ନୃତ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ବିଚାରକ ଭାବେ କେଶବ ଚରଣ ନାୟକ, ଧନେଶ୍ୱର ରାଉତ, ଲୋତକ ବିନ୍ଦୁ ଦାସ, ଅକ୍ଷୟ କୁମାର ପଣ୍ଡା, ନରହରି ପାତ୍ର, ମାଧବାନନ୍ଦ ଦାସ ପ୍ରମୁଖ ଯୋଗଦେଇ ନିଜ ନିଜର କାର୍ଯ୍ୟ ସୁଚାରୁ ରୂପେ ସମାପନ କରିଥିଲେ। ସଭାର ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଅନ୍ତର୍ଯାମୀ ସାମଲ, ମୁଖ୍ୟ ବକ୍ତା ଭାବରେ କେନ୍ଦ୍ରାପଡ଼ା ଉସ୍ତାର ସମ୍ପାଦକ ନିର୍ମଳ କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ଅନିରୁଦ୍ଧ ବେଉରିଆ, ରାଜକନିକା ଓସ୍ତାର ସଭାପତି ଶିକ୍ଷକ ସଞ୍ଜୟ କୁମାର ସାମଲ, ଶିକ୍ଷକ କେଶବ ଚରଣ ନାୟକ, ଜୟଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ପୀତବାସ ପଣ୍ଡା, ବୀରେନ୍ଦ୍ର କୁମାର ପଣ୍ଡା, ଡାକ୍ତର ପ୍ରସନ୍ନ କୁମାର ନାୟକ, କୈଳାସ ଚନ୍ଦ୍ର ସାହୁ, ତରୁଲତା ଦାସ ପ୍ରମୁଖ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ପୃଷ୍ଠପୋଷକ ତଥା ପୂର୍ବତନ ଶିକ୍ଷକ ରାସ ବିହାରୀ ମହାନ୍ତି ଧନ୍ୟବାଦ ପ୍ରଦାନ କରିଥିଲେ ଓ ବିଦାୟ ସଙ୍ଗୀତ ଗାନ କରିଥିଲେ ମାଧବାନନ୍ଦ ଦାସ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଧନେଶ୍ୱର ରାଉତ, ନାଗରିକ ମଞ୍ଚ ସଭାପତି, ଅବସରପ୍ରାପ୍ତ କର୍ମଚାରୀ ସଂଘର ସେକ୍ରେଟାରୀ।
ସାର୍, ଆଜି ଯେଉଁ ଉଜାଙ୍ଗ ସ୍ଥିତ ମୁରଲୀଧର ମହାନ୍ତି ସ୍ମୃତି ପରିଷଦ ଦ୍ୱାରା ଆଜି ଗୋଟେ ଦିବସ ବ୍ୟାପୀ ଯେଉଁ ବିଭିନ୍ନ ପ୍ରୋଗ୍ରାମ ହେଉଛି, ସେ ବିଷୟରେ କ'ଣ ମତ ରଖିବେ?
ମୁରଲୀଧର ସ୍ମୃତି ପରିଷଦ ଏକ ନିଆରା ପ୍ରୋଗ୍ରାମ। ମୁଁ ଆଜି ନୁହେଁ, ଗତ 5 ବର୍ଷ ଧରି ଏଠିକି ଆସୁଛି ଏବଂ ଏକ ଉଜ୍ଜଳ ଦୃଷ୍ଟାନ୍ତ, ଜଣେ ପୁତ୍ର ତା ବାପାଙ୍କ ସ୍ମୃତିରେ ଦୀର୍ଘ 11 ବର୍ଷ ଧରି ଏଇଭଳି ସଂସ୍କୃତି ମନସ୍କ କାର୍ଯ୍ୟକ୍ରମ ସେମାନେ ଚାଲୁ କରୁଛନ୍ତି। ପ୍ରତିଯୋଗିତାର ବିଭିନ୍ନ ଲୋକ ପୁରସ୍କୃତ କରୁଛନ୍ତି, ଗଣ୍ୟମାନ୍ୟ ବ୍ୟକ୍ତିମାନେ ଆସି ତାଙ୍କ ମତବ୍ୟକ୍ତ କରୁଛନ୍ତି। ଏ ସମାଜ ପାଇଁ ଏକ ଆଦର୍ଶ, ଆଗାମୀ ଦିନ ପିଢ଼ି ପାଇଁ ଏକ ଆଦର୍ଶ। ବିଭିନ୍ନ ଗ୍ରାମ ଗଞ୍ଜାମ, ବିଭିନ୍ନ ପଞ୍ଚାୟତରେ ଏଭଳି ପରିକଳ୍ପନା ରହି ଏବଂ ଯେଉଁ ଶିକ୍ଷିତ ବା ବୁଦ୍ଧିଜୀବୀ ଅଛନ୍ତି, ଏଇଭଳି କାର୍ଯ୍ୟକ୍ରମ ସେମାନେ ଚାଲୁ ରଖିଲେ ଏ ସମାଜ ଗୋଟେ ଆଦର୍ଶ ହେବ।
ଶିକ୍ଷକ ହିସାବରେ ସେ ତାଙ୍କର ସମସ୍ତ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ମୋତେ ସବୁବେଳେ ଅନୁପ୍ରାଣିତ କରିଥିଲେ, ସବୁବେଳେ ଉପଦେଶ ଦେଉଥିଲେ, ବାବା, ଯଦି ତୁ ସେଇଭଳି କିଛି ସମାଜର ସେବା କରିବା ହିସାବରେ ଏଇ ଶିକ୍ଷକତା କରିବା ଭିତରେ ତୁ ଯଦି ସମାଜର କିଛି ପିଲାଙ୍କୁ ସେଇଭଳି ଉଚ୍ଚଶିକ୍ଷିତ କରାଇବା, ତା ସଙ୍ଗେ ସଙ୍ଗେ ଖାଲି ଯେ ଉଚ୍ଚଶିକ୍ଷିତ ହେଇଗଲେ ହେବ ନାହିଁ, ସମାଜ କ'ଣ ଚାହୁଁଛି, ସମାଜର କ'ଣ କରିବା ଦରକାର ତାକୁ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଜୟଚନ୍ଦ୍ର ମହାନ୍ତି। ମୁଁ ହେଉଛି ରାଜ ସାହୁଙ୍କର, ରାଜ ସାହୁ ହେଉଛନ୍ତି ମୋର ଜ୍ୱାଇଁ।
ଆଜି ମୁରଲୀଧର ମହାନ୍ତି ସ୍ମୃତି ସଂସଦ ଦ୍ୱାରା ଏ ଯେଉଁ ପ୍ରୋଗ୍ରାମ ହେଇଛି, ସେ ବିଷୟରେ କ'ଣ କହିବେ?
ମୁରଲୀଧର ବାବୁ ମୋର ଅନ୍ତରଙ୍ଗ ବନ୍ଧୁ। ଏଠି ବନ୍ଧୁ ହେଲା ପୂର୍ବରୁ ସେ ମୋର ଅତି ସମ୍ପର୍କୀୟ ହିସାବରେ ଥିଲେ। ଯୋଗକୁ ଏଇଠି ବନ୍ଧୁ ହେଲା ଏବଂ ସିଏ ଅତି ଶ୍ରଦ୍ଧେୟ ଆଉ ପ୍ରିୟ ଅମାୟିକ ବ୍ୟକ୍ତି ଥିଲେ। ତେଣୁ ମୁଁ ତାଙ୍କଠାରେ ଗଭୀର କୃତଜ୍ଞ।
ଧନ୍ୟବାଦ।
ମୁଁ ମୁରଲୀଧର ସ୍ମୃତି କମିଟିର ସଭାପତି ପଣ୍ଡିତ ମହେଶ୍ୱର ନନ୍ଦ।
ସାର୍, ଆଜିର ଯେଉଁ ପ୍ରୋଗ୍ରାମ ମୁରଲୀଧର ମହାନ୍ତି ସ୍ମୃତି ସଂସଦ ଦ୍ୱାରା, ସେ ବିଷୟରେ କ'ଣ କହିବେ?
ମୁରଲୀଧର ସ୍ମୃତି ସଂସଦ 11 ବର୍ଷ ହେଲା ତାଙ୍କର ଦେହାନ୍ତ ପରେ ଯେଉଁ ଶ୍ରାଦ୍ଧ ବାର୍ଷିକୀରେ ଏସବୁ କାର୍ଯ୍ୟକ୍ରମ ଚାଲିଛି, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ପିଲାମାନଙ୍କୁ ଶିକ୍ଷା ପ୍ରଶଂସାପତ୍ର, ଭୁରି ଭୋଜନ, ସଂକୀର୍ତ୍ତନ, ଗୀତା ପାଠ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। କେବଳ ଏହା ଜଣେ ଯଶସ୍ୱୀ ପିତାର ଯଶସ୍ୱୀ ପୁତ୍ରର କାର୍ଯ୍ୟ ବୋଲି ଏ ଅଞ୍ଚଳ ତାକୁ ଅନୁଭବ କରିଛି ଏବଂ ମୁଁ ମଧ୍ୟ ଈଶ୍ୱରଙ୍କ ପାଖରେ ନିବେଦନ ରଖୁଛି, ବାପାଙ୍କ ପାଇଁ ସେ ଯେଉଁ ପ୍ରକାର କାର୍ଯ୍ୟ କରିଚାଲିଛନ୍ତି, ତେଣୁ ତାଙ୍କର ପରିବାର ସୁଖ ସମୃଦ୍ଧି ହେଉ, ଈଶ୍ୱର ତାଙ୍କୁ ସହାୟ କରନ୍ତୁ।